ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଭାରତୀୟ ଯବାନ ଶହୀଦ। ଇଏ ଆଉ ଏକ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହରିୟାଣାର ଯବାନ ଦିନେଶ କୁମାର ଶହୀଦ ହୋଇଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ, ସିଜ୍ ଫାୟାର ଜାରି ରଖିଛି ପାକିସ୍ତାନ। ସୀମାରେ ପାକିସ୍ତାନ ସେନା ଗୁଳି ବର୍ଷା ଜାରି ରଖିଛି, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିବା ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଭାରତୀୟ ଯବାନ ଶହୀଦ ଏବଂ ଏ ବଳିଦାନ ବ୍ୟର୍ଥ ଯିବନି, ୟାର ଜବାବ ମଧ୍ୟ ଦେବାକୁ ପଡ଼ିବ ପାକିସ୍ତାନକୁ। ହରିୟାଣାର ବୀର ଯବାନ ଦିନେଶ କୁମାର ଶହୀଦ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସୀମାରେ ପାକିସ୍ତାନ ସେନାର ଗୁଳି ବର୍ଷା ଆଉ ମୁହଁତୋଡ଼ ଜବାବ ଭାରତୀୟ ସେନା ମଧ୍ୟ ଦେଉଛନ୍ତି, କିନ୍ତୁ ଏ ବଳିଦାନ କେବେ ବି ବ୍ୟର୍ଥ ଯିବନି, ୟାର ଜବାବ ମଧ୍ୟ ଭାରତୀୟ ସେନା ଦବ। ଏ ସୀମାରୁ ବର୍ତ୍ତମାନ ସମୟର ବଡ଼ ଖବର। ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଭାରତୀୟ ଯବାନ ଶହୀଦ। ଇଏ ଆଉ ଏକ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହରିୟାଣାର ଯବାନ ଦିନେଶ କୁମାର ଶହୀଦ ହୋଇଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ, ସିଜ୍ ଫାୟାର ଜାରି ରଖିଛି ପାକିସ୍ତାନ। ସୀମାରେ ପାକିସ୍ତାନ ସେନା ଗୁଳି ବର୍ଷା ଜାରି ରଖିଛି, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିବା ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଭାରତୀୟ ଯବାନ ଶହୀଦ ଏବଂ ଏ ବଳିଦାନ ବ୍ୟର୍ଥ ଯିବନି, ୟାର ଜବାବ ମଧ୍ୟ ଦେବାକୁ ପଡ଼ିବ ପାକିସ୍ତାନକୁ। ହରିୟାଣାର ବୀର ଯବାନ ଦିନେଶ କୁମାର ଶହୀଦ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସୀମାରେ ପାକିସ୍ତାନ ସେନାର ଗୁଳି ବର୍ଷା ଆଉ ମୁହଁତୋଡ଼ ଜବାବ ଭାରତୀୟ ସେନା ମଧ୍ୟ ଦେଉଛନ୍ତି, କିନ୍ତୁ ଏ ବଳିଦାନ କେବେ ବି ବ୍ୟର୍ଥ ଯିବନି, ୟାର ଜବାବ ମଧ୍ୟ ଭାରତୀୟ ସେନା ଦବ। ଏ ସୀମାରୁ ବର୍ତ୍ତମାନ ସମୟର ବଡ଼ ଖବର।